ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ, ଯେତେ ଦିନ ଆମେ ବଞ୍ଚିଛନ୍ତି ଖୁସିରେ ବଞ୍ଚିବା, ନିଜେ ଖୁସିରେ ରହିବା, ଅନ୍ୟକୁ ଖୁସିରେ ରଖିବା। ଆମେ ଯଦି କାହା ଓଠରେ ହସ ଦେବାନି, କାହା ଆଖିରେ ବି ଲୁହ ଦେବାନି, କାହିଁକିନା ଆମର ଅଧିକାର ହିଁ ନାହିଁ। ଦେଖିଲେ, ଆମେ ଯଦି ଜଣକୁ ସାହାଯ୍ୟ କରିବା ତାହେଲେ ହିଁ ମଙ୍ଗଳ ହେବ। ଆମେ ଜଣକୁ ଯଦି କନ୍ଦେଇବା, ଆମର ଅମଙ୍ଗଳ ହିଁ ହେବ। ଆପଣମାନେ ଯେଉଁଟା ଚଏସ୍ କରନ୍ତୁ କରନ୍ତୁ, କାହିଁକିନା ଆମେ ହଜାରେ ଥର ମନ୍ଦିରକୁ ଯାଉ, ହଜାରେ ଦୀପ ବି ଲଗାଉ, ହଜାରେ ଜଣକୁ ଖାଇବାକୁ ଦେଉ। ଯଦି କୌଣସି ବ୍ୟକ୍ତିର ଆଖିରୁ ଆମେ ଦୁଇ ଦୁହାର ଲୁହ ବୁହାଇ ଦେଲେ, ସବୁ ହିଁ ମୂଲ୍ୟହୀନ ହେଇଗଲା। ସେଥିଯୋଗୁଁ ଆମେ ଭଲଟାକୁ କାହିଁକି ଆପଣେଇବାନି? ଚାଲ ଯିବା, ଆଜିର ଭିଡ଼ିଓ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନେ ଦେଖିବେ ଭିଡ଼ିଓକୁ ଏକଦମ ଫାଷ୍ଟ ଲାଷ୍ଟ ହିଁ ଦେଖିବେ, ଲାଇକ୍ ଅର୍ କମେଣ୍ଟ ନିହାତି ଭାବରେ କହିବେ, ଆଉ ଯଦି ପାରିବେ ସେୟାର ମଧ୍ୟ କରିପାରିବେ। ଦେଖିଲେ, ଆଜି ମୁଁ କହିବି, ଯିଏ ଜାଣିଥିବେ ଏଇଟା ଚାଲିଛି ଶ୍ରାବଣ ମାସ। ଶ୍ରାବଣ ମାସ ସୋମବାର, ତୃତୀୟ ପାଳି ସୋମବାର ଯେହେତୁ ହେଇଗଲା, ମୋର ଭିଡ଼ିଓଟି ଯିବ କେବଳ ମଙ୍ଗଳବାର ଦିନ ହିଁ। ଶ୍ରାବଣ ମାସ ସୋମବାରଟା ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ କାହିଁକି ବୋଲି କୁହାଯାଏ? କାହିଁକି ନା ଶ୍ରାବଣ ମାସ ସୋମବାର ଯେହେତୁ ହରିଶୟନଠୁ ହରି ଯେତେବେଳେ ବିଶ୍ରାମ ନେଇଯାଆନ୍ତି, ଭଗବାନ କାହାକୁ କେତିକି ଦିନ ଦିଅନ୍ତି ଆମର, ମାନେ ଯେମିତି ଆମ ଘର, ଆମେ ଘର ଯେମିତି ଆମେ ଚଳାଉ, ସେମିତି ତାଙ୍କେ ଦୁନିଆଟାକୁ ଚଳାନ୍ତି ପ୍ରଭୁ। ସେମିତି ଦୁନିଆ ଚଳାଇବା ପାଇଁ କିଏ କେତିକି ଦିନ ନେଇଥାନ୍ତି ଏଇ 4 ମାସ ଭିତରୁ। ଏବେ ଯେମିତି ଶ୍ରାବଣ ଚାଲିଛି, ଶ୍ରାବଣ ମାସରେ ଶିବଙ୍କର ଚାଲିଛି ଦେଶ ଚଳନ, ତାଙ୍କେ ହିଁ ଚଳାଉଛନ୍ତି। କାହିଁକିନା ଯଦି ଶ୍ରାବଣ ମାସରେ ମହତ୍ତ୍ୱପୂର୍ଣ୍ଣ ବୋଲି କହିବା, ଶ୍ରାବଣ ମାସରେ ଆମେ ପ୍ରତ୍ୟେକ ଦିନ କ'ଣ କରିବା? ଜଲ୍ଦି ଉଠି ପଡ଼ିବା। ଜଲ୍ଦି ଉଠି ପଡ଼ିବା। ଶିବଲିଙ୍ଗ ଯଦି ଘରେ ରଖିଛନ୍ତି, ଡେଲି ଅଭିଷେକ କରନ୍ତୁ। ଅଭିଷେକ କ'ଣ କରିବେ? ଟିକେ କ୍ଷୀର, ସେଥିରେ ଟିକେ ମହୁ ପକାଇବେ, ଘିଅ ଟିକେ ପକାଇବେ, ଦହି ଟିକେ ପକାଇକି ସେଇଟାକୁ ଶିବଲିଙ୍ଗରେ ସବୁଦିନ କରନ୍ତୁ। ସବୁଦିନ ଯେମିତି ଜଳ ଅଭିଷେକ କରୁଛନ୍ତି, ସେଇଟା ବି ପଞ୍ଚାମୃତ ଅଭିଷେକ କରନ୍ତୁ, ବହୁତ ବଢ଼ିଆ ମଙ୍ଗଳ ହେବ। ଅକ୍ଷତ ଚାଉଳ ସୋମବାର ଦିନ ଶିବଲିଙ୍ଗ ଉପରେ ଚଢ଼େଇ ଦିଅନ୍ତୁ, ବହୁତ ଭଲ ହେବ। ଆଉ ଯଦି ପାରିବେ ମାନସିକ କରିକିରି ଗୋଟା ଗୁଆ ବସାଉଛନ୍ତି ପ୍ରଭୁଙ୍କ ନାଁରେ, ଭୋଳା ଶଙ୍କରଙ୍କ ନାଁରେ ଏଇ ଯେଉଁ ଶ୍ରାବଣ ମାସରେ। ଆଉ କୌଣସି ବ୍ୟକ୍ତିର ଯଦି ମାନେ ସନ୍ତାନ ହୋଇନଥାଉଛି, ଗୁଆ ମାନସିକ କରି ଯଦି ଏଇ ଶ୍ରାବଣରେ ବସାଉଛନ୍ତି, ଆପଣମାନେ ଦେଖିବେ ନିହାତି ଭାବରେ ଆପଣମାନଙ୍କର ପୁତ୍ର ସନ୍ତାନଟି ଗୋଟିଏ ହେବ ପ୍ରଭୁ ଭୋଳା ଶଙ୍କର ଭଳିଆ। ଚାଲ ଯିବି ମୁଁ ଆଜି ଶ୍ରାବଣ ମାସ ସୋମବାର, ବର୍ଷ ସାରା ସୋମବାରର କଥା ଆଉ 16 ସୋମବାର ବିଷୟରେ ଆଜି ମୁଁ କହିବି। 16 ସୋମବାର ବ୍ରତକୁ କେମିତି ପାଳନ କରାଯାଏ ଆଉ ବର୍ଷ ସାରା ଯେଉଁ କରନ୍ତି, ପ୍ରତ୍ୟେକ ଦିନ ମାସର ସୋମବାରକୁ ଯେଉଁ ପାଳନ କରି ବର୍ଷେ ଯେଉଁ କରନ୍ତି, ସେଇ ସୋମବାର କେମିତି ପାଳନ କରନ୍ତି ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଚାଲ ଦେଖିଲେ, ସୋମବାର ତ ଶ୍ରାବଣ ସୋମବାର ଯେହେତୁ 16 ସୋମବାର କଥାଟା ମୁଁ କହୁଛି। ଶ୍ରାବଣ ମାସରୁ ଯଦି ଧରିବେ, ସେଟା ହିଁ କାର୍ତ୍ତିକ ମାସରେ ହିଁ ସେଟା ସେ ପୂର୍ଣ୍ଣ ହେବ। କି କାର୍ତ୍ତିକ ମାସରେ ହେଲା, ଯଦି କାର୍ତ୍ତିକ ମାସରେ ଧରିଲେ ସେଟା ମାଘ ମାସରେ ହିଁ ପୂର୍ଣ୍ଣ ହେବ। ମାଘ ମାସରେ ଧରିଲେ ସେଟା ବୈଶାଖ ମାସରେ ପୂର୍ଣ୍ଣ ହେବ। ସେମିତି 16 ସୋମବାର ବ୍ରତ ଏମିତି ହୁଏ। ମୁଁ ଯେହେତୁ ଏବେ 16 ସୋମବାର ବ୍ରତ ମୋର ଏବେ ଚାଲିଛି, ଶ୍ରାବଣରେ ହିଁ ମୁଁ ଷ୍ଟାର୍ଟିଂ କଲି। ସବୁ ତ ବ୍ରତ କରିଚାଲିଣି, କାହିଁକି ମୋ ପ୍ରଭୁଙ୍କର ବ୍ରତଟାକୁ ମୁଁ ଛାଡ଼ିବି? କରିବି ହିଁ କରିବି। ଯେଉଁଟା ଭାବେ ମୁଁ ସେଇଟା କରିଦିଏ। କେଜାଣି କାହିଁକି ମୋତେ ପ୍ରଭୁ କିମିଆ କରିଛନ୍ତି ମୁଁ ବି ଜାଣିପାରୁନି। ସେଇଠୁ ଦେଖିଲେ, ସୋମବାର ବିଷୟରେ ମୁଁ ଆଜି କହୁଛି। 16 ସୋମବାର ବ୍ରତର ନିୟମଟା ହେଉଛି କେବଳ ଫଳ ଆହାର କରିବେ। 16 ସୋମବାର ବ୍ରତ ଯଦି କରୁଛନ୍ତି, କୌଣସି ବ୍ୟକ୍ତି କହିଥିଲା ଅରୁଆ ଖାଇଦିଅ, ଡାଲମା ଖାଇଦିଅ, ସେଇଟା 16 ସୋମବାର ବ୍ରତର ନିୟମ ହିଁ ନାହିଁ। ଆଉ ନଡ଼ିଆ ଯେଉଁ ଆପଣମାନେ ନେବେ, ଗୋଟା ନଡ଼ିଆ, ତାକୁ ସମର୍ପଣ ହିଁ କରିବେ, ତାକୁ ଭଙ୍ଗା ଯାଇନି 16 ସୋମବାର ବ୍ରତରେ। 16 ସୋମବାର ବ୍ରତ ଯଦି କରୁଛନ୍ତି, ଗୋଟେ କ'ଣ କରିବେ, ରକ୍ଷା ଧାଗା ଜାଣିଥିବେ ଆପଣମାନେ ସମସ୍ତେ ପୂଜା ଭଣ୍ଡାରରେ, ଯଦି ବି ଜାଣିନାହାନ୍ତି ପୂଜା ଭଣ୍ଡାରରେ ମାଗିଲେ ବି ରକ୍ଷା ଧାଗା କହିଲେ ଦେଇଦେବେ। ରକ୍ଷା ଦେବା ନିଜର ମୁଣ୍ଡଠୁ ପାଦ ପର୍ଯ୍ୟନ୍ତ ଦେଖିଦେବେ, ଦେଖି ସେଟାକୁ କାଟିଦେବେ। କାଟିକି ସେ ନଡ଼ିଆଟାକୁ ବାନ୍ଧିଦେବେ। ନଡ଼ିଆଟାକୁ ଯେମିତି ରାଉଣ୍ଡ କରି ରାଉଣ୍ଡ କରି ବାନ୍ଧିଦେବେ, ନିଜ ହାତରେ ଧରିଦେବେ, ମୁଣ୍ଡକୁ ଲଗେଇବେ, ନିଜ ଗୋତ୍ର ମାନସିକଟାକୁ କହିଦେବେ। ସେଇ ନଡ଼ିଆକୁ ନେଇକି 16ଟା ସୋମବାର ଗୋଟିଏ ଗୋଟିଏ କରିକିରି ସୋମବାର ଦିନ ନେଇକି ସେ ନଡ଼ିଆକୁ ଦେଉଥିବେ। ସେଇଟା ଯେମିତି କୁହନ୍ତି 16ଟା ସୋମବାର ଯେହେତୁ ଆମର ପିରିୟଡ଼୍ସ ପଳେଇ ଆସିଲା କି ଅଶୌଚ ହେଇଗଲା ବଂଶରେ ଆମର କିଏ ଯଦି ଯେମିତି କୁହନ୍ତି ଜନ୍ମ ମରଣ ଦୁଇଟା ଥାଏ ସୂତ୍ରିକା ଅଶୌଚ ବୋଲିକିରି, ସେମିତି ସେଇଟା ଯଦି ହେଇଗଲା, ସେଇଟା ବନ୍ଦ ହେଇଗଲା। କାହିଁକି ବନ୍ଦ ହେଲା? ଆପଣମାନେ କହିବେ ଯେ କେମିତି ତ ଆମେ ଉପବାସରେ ରହିଲୁ, ଆମର ଏଇଟା ବନ୍ଦ କେମିତି ହେଲା? କିନ୍ତୁ ଉପବାସରେ ରହିବେ, ଶିବ ଦର୍ଶନ କରିପାରିବେନି। ଯେଉଁ ନଡ଼ିଆଟା ଗୋଟାକୁ ସମର୍ପଣ, ଗୋଟା ନଡ଼ିଆ ଯେଉଁ ରକ୍ଷା ଧାଗା ବାନ୍ଧିକିରି ଯେଉଁ ନଡ଼ିଆଟାକୁ ସମର୍ପଣ କରୁଛନ୍ତି, ସେଇଟା ତ ହେଇପାରିବନି ନା। ଶିବ ତ ଦର୍ଶନ କରିପାରିବେ, ଉପବାସର ମୂଲ୍ୟ ସେଇଟା କ'ଣ ରହିଲା? ଖାଲି ନିଜେ ଖାଇବନି ବୋଲିକି ମନ ତ ମାନିବନି, ଆମେ 16 ସୋମବାର ବ୍ରତ କରୁଛୁ ବୋଲିକି ଉପବାସରେ ରହିଯିବେ, କିନ୍ତୁ ସେଇଟାର 16 ସୋମବାରରେ ଯାଏନି, ସେଇଟାକୁ ବ୍ରତରେ ମାନା ଯାଏନି ସେଇଟାକୁ। କିନ୍ତୁ ସେଇଟା ଶିବ ଦର୍ଶନ ହେଲେ, ପଞ୍ଚାମୃତ ଯେଉଁ କରନ୍ତି, ଅଭିଷେକ କଲେ ହିଁ ସେଇଟା 16 ସୋମବାର ବ୍ରତରେ ଯାଏ। ଆଉ ଗୋଟା ନଡ଼ିଆ ସେଟାକୁ ଭଙ୍ଗା ଯାଏନି। ଗୋଟା ହିଁ ନଡ଼ିଆ କ'ଣ କରିବେ, ତାକୁ ରକ୍ଷା ଧାଗା ବାନ୍ଧିଦେବେ, 16ଟା ନଡ଼ିଆ ଶିବଙ୍କ ପାଖରେ ସମର୍ପଣ କରିଦେବେ। ଆଉ ଯାହା ଫଳ ଭୋଗ ନେଇଥିବେ, ସେଇଟା ଭୋଗ କରିବେ। ମାନେ ଏପଲ୍ ହଉ, ଡାଳିମ୍ବ ହଉ, କଦଳୀ ହଉ, ପିଜୁଳି ହଉ, ଯାହା ବି ନେଉଛନ୍ତି ଆପଣମାନେ, କମଳା ହଉ, ଯାହା ନେଉଛନ୍ତି ଆପଣମାନେ, ସେଇଟା କ'ଣ କରିବେ, ସେଇ ଯାକୁ ଭୋଗ ହିଁ କରିବେ। କିନ୍ତୁ ନଡ଼ିଆକୁ ସେଇଟା ସମର୍ପଣ କରିବେ। ମାନେ ସମର୍ପଣର ଅର୍ଥ ଜାଣିଥିବେ, ତାଙ୍କୁ ସେଇଟା ଦେଇଦେବେ। ଗୋଟା ନଡ଼ିଆ, ସେଇଟା ଭଙ୍ଗା ଯାଏନି। ସେଇଟା ହେଉଛି ଶ୍ରୀଫଳ ବୋଲି କୁହାଯାଏ। ସେଥିପାଇଁ ଶ୍ରୀଫଳ ମାନେ ଶ୍ରୀ ଯେତିକି ଜାଣିଥିବେ ଆପଣ, ଶ୍ରୀ ଜଗନ୍ନାଥ, ଶ୍ରୀରାମ, ଶ୍ରୀ ହନୁମାନ, ଶ୍ରୀ ସୀତା, ଏମିତି ଶ୍ରୀର ମୂଲ୍ୟଟା, ଅର୍ଥଟା ବହୁତ ବହୁତ ମୂଲ୍ୟବାନ। ସେଥିପାଇଁ ଶ୍ରୀଟାକୁ କେବେ ଆମେ ଭଙ୍ଗା ଯାଏନି, ସେଇଟା ଗୋଟା ହିଁ ସମର୍ପଣ କରାଯାଏ। ସେଥିଯୋଗୁରୁ ବଜରଙ୍ଗବାଲିଙ୍କ ମନ୍ଦିରରେ ଗୋଟା ନଡ଼ିଆକୁ ସମର୍ପଣ କରାଯାଏ। ସେଥିପାଇଁ ସେଇଟା କୁହନ୍ତି ଶ୍ରୀଫଳ। ସେଇଟା ଶ୍ରୀ ଲାଗେ। ସେଥିପାଇଁ ଶ୍ରୀଫଳକୁ କେବେ ଭଙ୍ଗା ଯାଏ ନାହିଁ, ସେଇଟା ଗୋଟା ହିଁ ସମର୍ପଣ କରାଯାଏ। ସେଇଟା ମନ୍ଦିରରେ କ'ଣ କରିବେ, 16ଟା ଯେଉଁଦିନ ଆପଣମାନଙ୍କର ଗୋଟା ନଡ଼ିଆ ଦେଇଦେଲେ, 16 ସୋମବାର ବ୍ରତ ସେଇଦିନ ପୂର୍ଣ୍ଣ ହେଇଗଲା। ଯେଉଁଦିନ ପୂର୍ଣ୍ଣ ହେଲା, ସେଇଟା କ'ଣ କରିବେ ସେଇଦିନ? ସେଇଦିନ ଆପଣମାନଙ୍କ ଶକ୍ତି ଅନୁସାରେ ଆପଣ ଯାହା ବି ଚାହିଁଲେ କରିପାରିବେ, ଆପଣଙ୍କ ଇଚ୍ଛା ସେଇଟା। ସେମିତିରେ କିଛି ନାହିଁ, ଏମିତି ନାହିଁ ଯେ ଆମେ କାହାକୁ ଜୋର ଜବରଦସ୍ତ କରି କଷ୍ଟ ଦେଇକି ଏଇଟା କରିବାଟା ଉଚିତ ନୁହଁ। ଆପଣମାନେ ଯେଉଁଦିନ ଲାଷ୍ଟ ହେଉଛି, ସେଦିନ କ'ଣ କରିବେ? ଯେମିତି ଅଭିଷେକ କରୁଛନ୍ତି ଗୁଡ଼, ଯେଉଁ ଘିଅ, ପଞ୍ଚାମୃତ, ଏଇ ଯେଉଁ କ୍ଷୀର, ଦହି, ମହୁ, କ୍ଷୀରରେ, ଏଇ ଘିଅରେ, ସେମିତି ହିଁ ପଞ୍ଚାମୃତରେ ଅଭିଷେକ କରିବେ। ଲାଲ କପଡ଼ା ଗୋଟେ ଖାଲି ଶିବଲିଙ୍ଗ ଉପରେ ପକାଇବା ପାଇଁ ଗୋଟେ ଆଣି ଦେଇଥିବେ। ଲାଲ ଚାଦର, ଗାମୁଛା ଯାହା ହେଉଛି ହଉ, ଲାଲ ଆଣିବେ, କହି ଶିବଲିଙ୍ଗ ଉପରେ ପକାଇଦେବା ପାଇଁ। ଏଇଟା ହିଁ କରିବେ ସେଇଦିନ, ଯେଉଁଦିନ ଲାଷ୍ଟ ହେଉଛି। ଆଉ ଆପଣଙ୍କର ମର୍ଜି, ସେଇଟା ମୁଁ କିଛି କହିବିନି। ସେଇଟା ଯେମିତି କରିବେ ଏମିତି କରିବେ। କିନ୍ତୁ 16 ସୋମବାର ବ୍ରତର ହେଉଛି ନିୟମ, ଏହି ଅନୁସାରେ କରିବେ। ଗୋଟା ନଡ଼ିଆକୁ 16ଟା ଯେଉଁଦିନ ପୂର୍ଣ୍ଣ ହେଇଗଲା, ସେଇଦିନ ହିଁ ଆପଣମାନେ ନିଜେ ମୁଣ୍ଡକୁ ଛୁଆଇକିରି 16ଟା ନଡ଼ିଆ ସମର୍ପଣ କରିଥିବେ ଶିବଲିଙ୍ଗ, ଶିବଙ୍କ ପାଖରେ। ସେଇଦିନ 16ଟା ନଡ଼ିଆ ଦେଇଦେଲେ ହେଇଗଲା ପୂର୍ଣ୍ଣ। କିନ୍ତୁ 16ଟା ସୋମବାର ଆମେ ତ ଅଶୌଚ ହେଇଗଲେ, ଆମେ ତ ସମର୍ପଣ କଲେନି, ଆମେ ତ ଶିବଙ୍କୁ ଦର୍ଶନ କଲେ, 16 ସୋମବାର ପୂର୍ଣ୍ଣ ହେଲା କେଉଁଠି? ଆମେ ଯେହେତୁ ଅଶୌଚ, ଆମେ ପିରିୟଡ଼୍ସ ଆସିଲା କି ଅଶୌଚ ହେଇଗଲା, ମନ୍ଦିରକୁ ଯିବାନି ନା, ସେଇଟା ବାରଣ କରାଯାଏ, ବାରଣ କରାଯାଏ। ସେଇଟା ତ ନଡ଼ିଆ ଆମେ ଛୁଇଁ ପାରିବୁନି। ଯେହେତୁ ଆମେ ପ୍ରତ୍ୟେକ ସୋମବାର ଦିନ ଗୋଟା ନଡ଼ିଆ ହିଁ ସେଥିରେ ରକ୍ଷା ଧାଗା ବନ୍ଧା ହେଉଥିବ, ହାତରେ ଏମିତି ଧରୁଥିବା, ମୁଣ୍ଡକୁ ଲଗାଉଥିବା, ନିଜ ଗୋତ୍ର, ନିଜ ମାନସିକ କହିକିରି ସେ ନଡ଼ିଆଟାକୁ ଚଢ଼େଇ ଦେଉଥିବା, ଏମିତି ହିଁ କରାଯାଏ। ଏଇଟା ହେଉଛି 16 ସୋମବାର ବ୍ରତର ନିୟମ। ଏମିତି ହିଁ କରନ୍ତୁ ଯଦି ଯିଏ କରୁଛନ୍ତି। ଆଉ ବ୍ରତ ଯେଉଁଦିନ ଷ୍ଟାର୍ଟିଂ କରୁଛନ୍ତି, ବ୍ରାହ୍ମଣକୁ ଡାକିକି ସେଦିନ ସଂକଳ୍ପ ହୁଅନ୍ତୁ। ସଂକଳ୍ପ କେମିତି ହେବେ? ହାତରେ ଜାଣିଥିବେ କୁଶ ଲଗେଇବେ, ଆଉ ତାଙ୍କର ସେତେବେଳେ ଯେଉଁ ମନ୍ତ୍ରା ହେଇଥିବ, ଆମର ଧଳା ସୋରିଷ ଲାଲ କପଡ଼ାରେ ବାନ୍ଧିକି ସେଇଟା ହାତରେ ବନ୍ଧା ହେବ, ଆଉ ଦୀପ ଲାଗିବ। ଲାଗିକି ସେଇଟା ଗୋଟେ ସଂକଳ୍ପ, ଏଇଟା 16 ସୋମବାର ବ୍ରତ ଆରମ୍ଭ ହେଲା ବୋଲିକି। ଯେଉଁଦିନ 16 ସୋମବାର 4 ମାସ ପର୍ଯ୍ୟନ୍ତ ତ ଆମେ ହାତରେ ସେ ଯେଉଁ ଧାଗାଟା ରଖିପାରିବେନି, ସେଇଟା ଗୋଟେ, ଆଉ କୁଶଟା ଯେଉଁ ହାତରେ ବନ୍ଧେ, ସେ ଦୁଇଟା ଯାକ ଗୋଟିଏ ଜାଗାରେ ରଖିଦେଇଥିବ ପୂଜା ରୁମ୍ରେ। 16 ସୋମବାର ବ୍ରତ ଯେତେବେଳେ ପୂର୍ଣ୍ଣ ହେଇଯିବ, ତାକୁ ନେଇକି ବନ୍ଧରେ ସମର୍ପଣ କରିଦେବେ ପାଣିରେ, ନଦୀ, ବନ୍ଧ, କୂଅ, ଯେଉଁଥିରେ ବି ପାଣିରେ ସେଥିରେ ଇଏ କରିଦେବେ, ବିସର୍ଜନ କରିଦେବେ ତାକୁ। ସେଇ 16 ସୋମବାର ବ୍ରତ ସରିଲା। 16 ସୋମବାର ବ୍ରତ ତ ଆପଣମାନେ ଜାଣିଲେ, ମାସ ସୋମବାର ମାନେ ବର୍ଷ ବର୍ଷ ଯେଉଁ କରୁଛନ୍ତି। ଏଇଟା ବି ଆପଣମାନେ ଯଦି ବର୍ଷ ପାଇଁ ଚାହୁଁଛନ୍ତି କି ଆପଣମାନେ ଲଗାତାର ଚାହୁଁଛନ୍ତି କି ଯେତେ ଦିନ ଚାହୁଁଛନ୍ତି, କିଛି ନାହିଁ, କିନ୍ତୁ ଜଲ୍ଦି ସେଦିନ ଉଠିବେ, ବ୍ରହ୍ମ ମୁହୂର୍ତ୍ତରୁ ହିଁ ଉଠିବେ, ଲେଟ୍ ଯାଇ ଟୋଟାଲ୍ ଶୋଇବେନି। ଜଲ୍ଦି ଟିକେ ଉଠିକି ସ୍ନାନ ଶୌଚ କରିବେ, ମନ୍ଦିରକୁ ଜଲ୍ଦି ପଳେଇବେ। ଆପଣମାନେ କହିବେ, ମୁଁ ସୋମବାର ଉପବାସ କରୁଛି, ଲେଟ୍ରେ ଉଠିବି, 10ଟାକୁ ମନ୍ଦିରକୁ ଯିବି, ଆସିବି, ସେଇଟା ଟୋଟାଲ୍ ହେବନି। ନିୟମ ଅନୁସାରେ କର, ଯାହା ବି କରୁଛ ନିୟମ ଅନୁସାରେ କର। ଜଲ୍ଦି ଉଠି ପଡ଼ିବ, ମନ୍ଦିରକୁ ଯିବ, ଶିବଙ୍କୁ ଦର୍ଶନ କରିକି ପଳେଇ ଆସିବ, ଦୀପ ନୈବେଦ୍ୟ ଯାହା କିଛି କରିବ ସେଇଟା କରିକି ଭୋଗ ଭାଗ ଖାଇକି ଅରୁଆ ଅନ୍ନ ଡାଲମା ସେଇଟା ଖାଇପାରିବ।
ଏଇଟା ଯେଉଁ ସବୁବେଳେ ଯେଉଁ ବର୍ଷଟେ ବର୍ଷ ସାରା ଯେଉଁ କରୁଛନ୍ତି ସୋମବାର ବ୍ରତର ନିୟମ ହେଉଛି ଏଇଟା। ଜଲ୍ଦି ଉଠିବ, ଶିବ ଦର୍ଶନ କରିବ, ଧୂପ ଦୀପ ନୈବେଦ୍ୟ ଯାହା ଶକ୍ତି ଅନୁସାରେ ସେଇଟା କରିକି ଆପଣମାନେ ଆସିବେ। ସ୍ନାନ ଶୌଚ ସାରି ଦେଇଥିବେ ତ ଜଲ୍ଦି ଟିକେ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ଶୌଚ ସେଦିନ ସାରିଦେବେ, ମନ୍ଦିର ପଳେଇ ଆସିବେ। ଆଉ ରୋଷେଇ ବି ଭଲ, ଯେମିତି ସାତ୍ତ୍ୱିକ ଭୋଜନ କହନ୍ତି, ବିନା ପିଆଜ ରସୁଣରେ ରୋଷେଇ ବନେଇଥିବେ, ଡାଲମା ଅରୁଆ ଏମିତି କରିଥିବେ, ସେଇଟା ଖାଇବେ। ଆଉ 16 ସୋମବାର ବ୍ରତରେ ମୁଁ ଦେଖିଛି କେତେ ଜଣ କୁହନ୍ତି ଅରୁଆ ଖାଆନ୍ତି। ଅରୁଆ କେଉଁଠି ଖାଇବେ? ଅରୁଆ ଖାଇଯାଏନି। 16 ସୋମବାର ବ୍ରତ ନିଷ୍ଠାର ସହିତ କରାଯାଏ, ସେଇଟାକୁ ମାନସିକ କରିକି ବ୍ରତ ସଂକଳ୍ପ ସେଇଟା କରିକି କରାଯାଏ। ଏମିତି ଦେଖିଲେ ମାସକ ସୋମବାର, ବର୍ଷ ସୋମବାର, 16 ସୋମବାର ବିଷୟରେ ତ ମୁଁ ଆଜି ଆପଣମାନଙ୍କୁ କହିଲି। ଆପଣମାନେ ଯଦି ଏଇ ଅନୁସାରେ ବ୍ରତ କରୁଛନ୍ତି, ଆପଣମାନେ କିଛି ସନ୍ଦେହ ନାହିଁ, ଆପଣମାନଙ୍କୁ ନିହାତି ଭାବରେ ଫଳ ଶିବଶଙ୍କର ଦେବେ। ଆଉ ଏମିତି ଯିଏ ବି ଯାହାର ବାହାଘର ବି ହେଇପାରୁନି, ଡେରି ହେଉଛି, ସେମାନେ ବି 16 ସୋମବାର ବାର ବ୍ରତ ନିଷ୍ଠାର ସହିତ କର, ଦେଖିବେ ନିଶ୍ଚୟ ପୂର୍ଣ୍ଣ ହେବ। ଏମିତି ନାହିଁ ଯେ ସେଇ ବ୍ରତ ପୂର୍ଣ୍ଣ ହେଇନି, ନିଶ୍ଚୟ ପୂର୍ଣ୍ଣ ହେବ। ଏଇ ଅନୁସାରେ ହିଁ କରନ୍ତୁ। ସଂକଳ୍ପ ନଡ଼ିଆ ଦିଅନ୍ତୁ, ଗୋଟା ନଡ଼ିଆ ହିଁ ସମର୍ପଣ କରନ୍ତୁ ମାନସିକ କରିକି। ଆଉ ଯେମିତି କହୁଛି ରକ୍ଷା ଧାଗା, ସେଇ ରକ୍ଷା ଧାଗା କରିକି ଦିଅନ୍ତୁ, ମାନସିକ କରନ୍ତୁ। ଆପଣମାନଙ୍କର ଭୋଳାଶଙ୍କର ମନ ମନ ଏ ବାଞ୍ଛା ମାନେ ଯେମିତି ଭଲ ସ୍ୱାମୀଟିଏ ଦେବେ। ସତରେ ଯଦି ଶିବଙ୍କୁ ପୂଜା କରୁଛନ୍ତି, ଭଲ ସ୍ୱାମୀ ନିହାତି ଭାବରେ ପାଇବେ। ମୁଁ ଯେମିତି ପାଇଛି ସେମିତି ସ୍ୱାମୀ ଯଦି ପାଇବାର ଅଛି, ଶିବଙ୍କୁ ଯେତେ ଇଚ୍ଛା ପୂଜା କର, ଭଲ ସ୍ୱାମୀଟିଏ ପାଇପାରିବେ। ମୁଁ ଯେତେବେଳେ ମୁଁ ଯେଉଁ ମୋର ମ୍ୟାରେଜ୍ ହେଇନଥିଲା, ମୁଁ ବହୁତ ମାନେ ଭୋଳାଶଙ୍କରକୁ ଏତେ ଧ୍ୟାନରେ ପୂଜା କରେ, ସେଥିପାଇଁ ଆଜି ମୁଁ ଭଲ ସ୍ୱାମୀ ଗୋଟେ ପାଇଛି। ଏମିତି ସ୍ୱାମୀ ଯେ ମୁଁ ସମସ୍ତଙ୍କୁ କୁହେ, ମୋ ସ୍ୱାମୀ ଭଳିଆ ଲୋକଟିଏ ଆଜି ପର୍ଯ୍ୟନ୍ତ କି ଜନ୍ମ ହେଇନାହାନ୍ତି। ସତରେ ସର୍ବଗୁଣ ସମ୍ପୂର୍ଣ୍ଣ ମୋ ସ୍ୱାମୀ। ସେମିତି ଚାଲ ଦେଖିଲେ ଆଜିର ଭିଡ଼ିଓ ତ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲରେ ଯଦି ନ୍ୟୁ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ହର ହର ମହାଦେବ, ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ଜୟ ଶ୍ରୀରାମ।